So hello, welcome back to my YouTube channel Math with Dibya. ତ ମୁଁ ଦିବ୍ୟ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ୱିଥ୍ ଦିବ୍ୟକୁ। ତ ଆଜି ଗୋଟେ ନ୍ୟୁ ସେସନ୍, ଯେଉଁ ସେସନ୍ ଆମେ ଅନୁଶୀଳନୀ 3D କ'ଣ କରିବା ନା ଡିସ୍କସନ୍ କରିବା। ଓକେ, ଯେଉଁଟା ଆମର ପଲିନୋମିଆଲର ଭାଗକ୍ରିୟା ଉପରେ ଆଧାରିତ ରହିବ, କ୍ଲାସ୍ 8ର ଏକ୍ସରସାଇଜ୍ ରହିବ। ଠିକ୍ ଅଛି, ତ ଡେରି ନକରି ଆମେ ପ୍ରଥମ କ୍ୱେଶ୍ଚନ୍ ଦେଖିବା। ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି? ପ୍ରଥମ କ୍ୱେଶ୍ଚନ୍ କହୁଛି ଶୂନ୍ୟ ସ୍ଥାନ ପୂରଣ କର। କ'ଣ କହୁଛି? ଶୂନ୍ୟ ସ୍ଥାନ ପୂରଣ କର। ଫାର୍ଷ୍ଟ ଦେଲା 3 ଗୁଣନ ଡ୍ୟାସ୍ ଶେଷମାନ 12 ଏକ୍ସ। କାହିଁକିନା ଆମେ କହୁଛି 3ରେ କେତେ ଗୁଣିଲେ 12 ଏକ୍ସ ହେବ। ଶୁଣ, 3ରେ 4 ଯଦି ଆମେ ଗୁଣିବା, 3ରେ ଯଦି ଆମେ 4 ଗୁଣନ୍ତି ତାହେଲେ କେତେ ହେବ? 12 ହେବ। କିନ୍ତୁ ଆମକୁ ଦେଇଛି 12 ଏକ୍ସ, ସେଥିପାଇଁ ଆମେ କ'ଣ କରିବା? ଆଉ ଗୋଟେ ଏକ୍ସଟ୍ରା ଏକ୍ସ ଗୋଟେ ଗୁଣିବାକୁ ପଡ଼ିବ। ତାହେଲେ 3ରେ ଆମେ ଯଦି 4 ଏକ୍ସ ଗୁଣିବା ତାହେଲେ ଆନ୍ସର୍ କେତେ ଆସିବ? 12 ଏକ୍ସ ଆସିବ। ତାହେଲେ 3 ଗୁଣନ 4 ଏକ୍ସ ହେବ। ଠିକ୍ ଅଛି, ଠିକ୍ ସେମିତି ଦେଖ 2 ଏକ୍ସ ଗୁଣନ ଡ୍ୟାସ୍ ସମାନ 12 ଏକ୍ସ। ଆଚ୍ଛା, 2 ଏକ୍ସରେ ଯଦି ମୁଁ ଗୋଟେ 6ଟା ଗୁଣିବି ତାହେଲେ ଇଏ ହେଇଯିବ 12 ଏକ୍ସ। କିନ୍ତୁ ଆମକୁ ଦେଇଛି କ'ଣ? ଆମକୁ ଦେଇଛି 12 ଏକ୍ସର ସ୍କୋୟାର ପାଇଁ। ଯଦି ସ୍କୋୟାର ପାଇଁ ଦେଇଛି ତାହେଲେ ଏଠି ଗୋଟେ ଏକ୍ସ ଅଛି, ଆମକୁ ଆଉ ଗୋଟେ ଏକ୍ସ ଦରକାର। କାହିଁକିନା ଏକ୍ସରେ ଏକ୍ସ ଗୁଣି ହେଲେ କ'ଣ ହେବ? ଏକ୍ସ ସ୍କୋୟାର ହେବ। ତାହେଲେ 2 ଏକ୍ସ ସହିତ ଆମେ 6 ଏକ୍ସକୁ ଗୁଣିବା ତାହେଲେ 12 ଏକ୍ସ ସ୍କୋୟାର ହେବ। ଠିକ୍ ଅଛି, ତାପରେ ଦେଖ 4 ଇଣ୍ଟୁ ଡ୍ୟାସ୍ ସମାନ ମାଇନସ୍ 16 ଏକ୍ସ ସ୍କୋୟାର। ଦେଖ ଏଠି ମାଇନସ୍ରେ ଆନ୍ସର୍ ଦେଇଛି, ଏଠି ଆମକୁ 4ଟା ପ୍ଲସ୍ରେ ଦେଇଛି, ତାହେଲେ ଏଠି କ'ଣ ଦରକାର? ପ୍ଲସ୍ରେ ଗୋଟେ ମାଇନସ୍ଟେ ଗୁଣିତେ ପଡ଼ିବ। କେତେ ମାଇନସ୍ ଗୁଣିବ? 4 ମାଇନସ୍ଟେ ଗୁଣିବ, କାହିଁକିନା 4 ଗୁଣନ ମାଇନସ୍ 4 ହେଇଯିବ ନା ମାଇନସ୍ 16, ଗୋଟେ ଏକ୍ସ ସ୍କୋୟାର ଦରକାର, ସେଥିପାଇଁ ଏଠି ଗୋଟେ ଏକ୍ସ ସ୍କୋୟାରଟେ ମଧ୍ୟ ଆମକୁ ଆବଶ୍ୟକ ପଡ଼ିବ। ତ 4ରେ ଯଦି ଆମେ ମାଇନସ୍ 4 ଏକ୍ସ ସ୍କୋୟାରକୁ ଗୁଣିବା ତାହେଲେ ଆମର କ'ଣ ହେବ? ଆନ୍ସର୍ଟା ମାଇନସ୍ 16 ଏକ୍ସ ସ୍କୋୟାର ଆସିଯିବ। ଠିକ୍ ଅଛି, ଏଠି ଦେଖ ମାଇନସ୍ 3 ଏକ୍ସ ଦେଇଛି, ଆନ୍ସର୍ରେ ଦେଇଛି ଆମକୁ 15 ଏକ୍ସ ସ୍କୋୟାର। ମୋତେ କୁହ ମାଇନସ୍ରେ ଯଦି ମୁଁ ମାଇନସ୍ଟେ ଗୁଣିବି, ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। 3ରେ କେତେ ଗୁଣିବି? 3ରେ ଗୋଟେ 5 ଗୁଣିବି, 15 ହେବ, କିନ୍ତୁ ଏକ୍ସ ସ୍କୋୟାର ଦରକାର ନା, ଏଠି ଗୋଟେ ଏକ୍ସ ଅଛି, ତାହେଲେ ଆଉ ଗୋଟେ ଏକ୍ସ ମୋତେ ଏଇ 5 ପାଖରେ ଦରକାର। ତାହେଲେ ମାଇନସ୍ 5 ଏକ୍ସ ମୁଁ ଯଦି ଏଠି ଗୁଣିଦେବି ମାଇନସ୍ 3 ଏକ୍ସ ସହିତ, ମାଇନସ୍ ମାଇନସ୍ ପ୍ଲସ୍, 3 ଏକ୍ସରେ 5 ଏକ୍ସ ଗୁଣିଦେଲେ ଏଇ ଯେଉଁ 15 ଏକ୍ସରେ ଏକ୍ସ ଗୁଣିଦେଲେ ଏଇ ଯେଉଁ ଏକ୍ସ ସ୍କୋୟାର, 15 ଏକ୍ସ ସ୍କୋୟାର ହେଇଯିବ। ଠିକ୍ ଅଛି, 2 ନମ୍ବର କ୍ୱେଶ୍ଚନ୍ ଦେଖ। 2 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? କହିଲା ଭାଗଫଳ ସ୍ଥିର କର। କ'ଣ କହୁଛି? ଭାଗଫଳ ସ୍ଥିର କର। କହିଲା 8 ଏକ୍ସ ହରଣ 4, 8 ଏକ୍ସରେ 4କୁ ହରିଲେ କେତେ ହେବ କୁହ? ଆରେ 8ରେ 4କୁ ହରିଲେ ଆସିବ 2, ଏକ୍ସକୁ ଏକ୍ସ କେବଳ ରହିଯିବ। ତାହେଲେ 8 ଏକ୍ସରେ ଯଦି ଆମେ 4କୁ ଗୁଣିଦେବା ତାହେଲେ କେତେ ରହିବ ଆନ୍ସର୍ ହେବ? ଆମର 2 ଏକ୍ସ ଆନ୍ସର୍ ଆସିବ। ଠିକ୍ ଅଛି, ଠିକ୍ ସେମିତି ଦେଖ 8 ଏକ୍ସ ହରଣ ମାଇନସ୍ 4 କହିଛି, ମାଇନସ୍ 4 କହିଛି, ମାଇନସ୍ 4 ହରିଲେ କେତେ ହେବ କୁହ? ମାଇନସ୍ 4ରେ କେତେ ଗୁଣିଲେ 8 ମାନେ ପ୍ଲସ୍ 8 ହେବ? ମାଇନସ୍ 4ରେ ମାଇନସ୍ 2ଟା ଗୁଣିବ, ଆଉ ଏକ୍ସ ପାଇଁ ଏଠି ଗୋଟେ ଏକ୍ସ ରହିବ, ତାହେଲେ 2 ଏକ୍ସ କ'ଣ ହେବ ତୁମର? ମାଇନସ୍ 2 ଏକ୍ସ ତୁମର କ'ଣ ଆସିଯିବ? ଆନ୍ସର୍ ଆସିଯିବ। ଦେଖ ତୁମକୁ କହିଥିଲି ଗୁଣନ କିମ୍ବା ହରଣ ବେଳେ ଯେତେବେଳେ ସମାନ ଚିହ୍ନ ଥାନ୍ତି, ପ୍ଲସ୍ ହରଣ ପ୍ଲସ୍, ଉତ୍ତର କ'ଣ ଆସିବ? ପ୍ଲସ୍ ଆସିବ। ମାଇନସ୍ ହରଣ ମାଇନସ୍, ଉତ୍ତର କ'ଣ ଆସିବ? ସରି, ପ୍ଲସ୍ ଆସିବ। ପ୍ଲସ୍ ହରଣ ମାଇନସ୍, ଉତ୍ତର ଆସିବ ମାଇନସ୍। ମାଇନସ୍ ହରଣ ପ୍ଲସ୍, ଉତ୍ତର କ'ଣ ଆସିବ? ଉତ୍ତର ଆସିବ ମାଇନସ୍। ଯେତେବେଳେ ଅସମାନ ଚିହ୍ନ ଥାଆନ୍ତି ଆମେ ହରଣ ପ୍ରକ୍ରିୟା କରିବା, ଉତ୍ତରରେ କ'ଣ ଆସିବ? ମାଇନସ୍ ଆସିବ। ଦେଖ ଏଠି 8 ଏକ୍ସର ଚିହ୍ନ ଥିଲା ପ୍ଲସ୍, 4ର ଚିହ୍ନ ଥିଲା ମାଇନସ୍। ପ୍ଲସ୍ରେ ଯେତେବେଳେ ଆମେ ମାଇନସ୍କୁ ହରିବା ଉତ୍ତର କ'ଣ ଆସିବ? ମାଇନସ୍ରେ ଆସିବ। ସେଇଥିପାଇଁ ମୋର ଏଠି ମାଇନସ୍ 2 ଏକ୍ସ ଆସିଲା ଉତ୍ତର। ଏଠି ଦେଖ ଥିଲା ପ୍ଲସ୍ 8 ଏକ୍ସ ପ୍ଲସ୍ 4 ଏକ୍ସ, ଦୁଇଟା ଯାକ ପ୍ଲସ୍ ଥିଲା, ଯେତେବେଳେ ଦୁଇଟା ପ୍ଲସ୍ ଥିଲା ହରଣ ବେଳେ ଉତ୍ତର କ'ଣ ଆସିବ? ପ୍ଲସ୍ରେ ଆସିବ। ସେଥିପାଇଁ ଦେଖ ମୋର ଉତ୍ତର ଆସିଲା ପ୍ଲସ୍ 2 ଏକ୍ସ ଆସିଲା। ଠିକ୍ ଅଛି, ଦେଖ ଏଟାକୁ ଦେଖିବା, ମାଇନସ୍ 8 ଏକ୍ସ ହରଣ 4। ମୁଁ କ'ଣ କହିଥିଲି? ପ୍ଲସ୍ ମାଇନସ୍ ଅଛି, ହରଣ ଅଛି ମାନେ କ'ଣ ହେବ? ମାଇନସ୍ରେ ଉତ୍ତର ଆସିବ। କେତେ ମାଇନସ୍ ଉତ୍ତର ଆସିବ? ମାଇନସ୍ 2 ଏକ୍ସ। କେତେ ଆସିବ ଉତ୍ତର? ମାଇନସ୍ 2 ଏକ୍ସ ତୁମର କ'ଣ ହେବ? ଉତ୍ତର ଆସିଯିବ। ମାଇନସ୍ 2 ଏକ୍ସ ତୁମର କ'ଣ ହେବ? ଉତ୍ତର ଆସିଯିବ। ଓକେ, ତାପରେ ଦେଖିବା ମାଇନସ୍ 8 ଏକ୍ସ ହରଣ ମାଇନସ୍ 4 ଏକ୍ସ। ମାଇନସ୍ରେ ମାଇନସ୍କୁ ହରିଲେ କ'ଣ ଆସିବ? ପ୍ଲସ୍ ଆସିବ। 8 ଏକ୍ସରେ 4କୁ ହରିଦେଲେ ଇଏ ଆସିବ 2 ଏକ୍ସ। ତାହେଲେ ପ୍ଲସ୍ 2 ଏକ୍ସ ଲେଖିବା ଯାହା, ଖାଲି 2 ଏକ୍ସ ଲେଖିବା ମଧ୍ୟ ସେଇଆ। ତମର 2 ଏକ୍ସଟା ତୁମର କ'ଣ ହେଇଯିବ? ଆନ୍ସର୍ ଆସିଯିବ। ଠିକ୍ ଅଛି, ଏଇ ଜିନିଷଟାକୁ ମନେ ରଖିବ, ଏଇ ଯେଉଁ ସିମ୍ବଲଟାକୁ ମନେ ରଖିବ। ପ୍ଲସ୍ରେ ପ୍ଲସ୍କୁ ହରିଲେ ପ୍ଲସ୍, ପ୍ଲସ୍ରେ ମାଇନସ୍କୁ ହରିଲେ ମାଇନସ୍, ପ୍ଲସ୍ରେ ମାଇନସ୍ରେ ପ୍ଲସ୍କୁ ହରିଲେ ମାଇନସ୍, ମାଇନସ୍ରେ ମାଇନସ୍କୁ ହରିଲେ ପ୍ଲସ୍। ଠିକ୍ ଅଛି, ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ଓକେ, 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା?
କହୁଛି 2 ଏକ୍ସ ସ୍କୋୟାର ହରଣ 3, ସରି, 21 ଏକ୍ସ ସ୍କୋୟାର ହରଣ 3। 21 ଏକ୍ସ ସ୍କୋୟାରରେ 3 ହରିବ। ଆରେ 3ରେ 21କୁ ହରିବ ନା, 21ରେ 3 ହରିଲେ ତ 7 ଆସିବ। ଆଉ ଏ ଏକ୍ସ ସ୍କୋୟାର ପାଇଁ କ'ଣ ହେବ? ଏକ୍ସଟ୍ରା ଗୋଟେ ଏକ୍ସ ସ୍କୋୟାର ଏଠି ରହିଯିବ। ତାହେଲେ 7 ଏକ୍ସ ସ୍କୋୟାର କ'ଣ ହେବ ତୁମର ଆନ୍ସର୍ ଆସିଯିବ। 7 ଏକ୍ସ ସ୍କୋୟାର କ'ଣ ହେବ ତୁମର ଆନ୍ସର୍ ଆସିଯିବ। ଡବଲ I ଦେଖ, ମାଇନସ୍ 21 ଏକ୍ସ ସ୍କୋୟାର ହରଣ 3 ଏକ୍ସ, ମାଇନସ୍ 21 ଏକ୍ସ ସ୍କୋୟାର ହରଣ 3 ଏକ୍ସ, ମାଇନସ୍ ପ୍ଲସ୍ ଅଛି, ଉତ୍ତର ଆସିବ ମାଇନସ୍ରେ। କେତେ ମାଇନସ୍ ହେବ ଦେଖ। ଏଠି ଦେଖ ଗୋଟେ ଏକ୍ସ ଅଛି, ଏଠି ଏକ୍ସ ସ୍କୋୟାର ଅଛି। ଏଠି 3ରେ 21, 21ରେ 3 କରିଦେଲେ ଆସିଯିବ 7। ଏଠି ଯେଉଁ 21 ଏକ୍ସ ସ୍କୋୟାର ନାହିଁ କି, ଏଠି ଗୋଟେ 3 ଏକ୍ସ ଅଛି, ତାହେଲେ ଏଇଠି ଗୋଟିଏ କେବଳ ଏକ୍ସ ଦରକାର। କାହିଁକି? କାହିଁକି ନା 3 ଏକ୍ସରେ ଯଦି ଆମେ ମାଇନସ୍ 7 ଏକ୍ସକୁ ଗୁଣିଦେବା, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେଇଯିବ, 3ରେ ମାଇନସ୍ 7କୁ ଗୁଣିଦେଲେ ମାଇନସ୍ 21, ମାଇନସ୍ 21 ଏକ୍ସ ସ୍କୋୟାର କ'ଣ ହେବ ତୁମର ଆନ୍ସର୍ ଆସିଯିବ। ତ ତୁମର ଏଠି ଆନ୍ସର୍ କେତେ ରହିବ କୁହ? ମାଇନସ୍ 7 ଏକ୍ସ କ'ଣ ହେବ ତୁମର ଆନ୍ସର୍ ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଆଚ୍ଛା, 4 ନମ୍ବର କ୍ୱେଶ୍ଚନ୍ ଦେଖ, ସରି, ଆମର ଟ୍ରିପୁଲ୍ I ଦେଖିବା। ଟ୍ରିପୁଲ୍ I କ'ଣ କହୁଛି ଦେଖିବା। କହିଲା 21 ଏକ୍ସ ସ୍କୋୟାର ହରଣ ମାଇନସ୍ 7 ଏକ୍ସ। ଠିକ୍ ସେମିତି କରିବ, ପ୍ଲସ୍ ମାଇନସ୍ ମାଇନସ୍ରେ ଉତ୍ତର ଆସିବ। କ'ଣ ଉତ୍ତର ଆସିବ? 21ରେ 7 ଘର ଦେଲେ ଇଏ ହେଇଗଲା 3, ଏକ୍ସ ସ୍କୋୟାର ଅଛି, ଏଠି ଗୋଟେ ଏକ୍ସ ଅଛି, ତାହେଲେ ଏଠି ଗୋଟିଏ ମାତ୍ର କେବଳ ଏକ୍ସ ଦରକାର, ମାଇନସ୍ 3 ଏକ୍ସ। ମାଇନସ୍ 3 ଏକ୍ସ କ'ଣ ହେବ ତୁମର ଆନ୍ସର୍ ଆସିଯିବ। ଓକେ, ନେକ୍ସଟ ଦେଖିବା, 21 ଏକ୍ସ ସ୍କୋୟାର ହରଣ 3 ଏକ୍ସ ସ୍କୋୟାର। ଆଚ୍ଛା, ଏଠି ଉତ୍ତର କେତେ ଆସିବ କୁହ? ଏଠି 7 ଆସିବ ଉତ୍ତର। କାହିଁକି? କାହିଁକି ନା ଏଠି ବି 3 ଏକ୍ସ ସ୍କୋୟାର ଅଛି, ଏଠି ବି 21 ଏକ୍ସ ସ୍କୋୟାର ଅଛି। ଯେତେବେଳେ ହରଣ ହେବ, ଏକ୍ସ ସ୍କୋୟାର ଅଛି ଏଠି, ଏକ୍ସ ସ୍କୋୟାର କ୍ୟାନସଲ୍ ଆଉଟ୍ ହେଇଯିବ। 21ରେ 3 କରିଦେଲେ ଆମର 7 ଆସିଯିବ ଉତ୍ତର। ତମର ଉତ୍ତର କେତେ ଆସିଯିବ? 7 ତୁମର ଉତ୍ତର ଆସିଯିବ। ଠିକ୍ ଅଛି, ନେକ୍ସଟ ଦେଖ, ଭି କ'ଣ କହିଲା? କହିଲା 21 ଏକ୍ସ ସ୍କୋୟାର ହରଣ ମାଇନସ୍ 3 ଏକ୍ସ ସ୍କୋୟାର। ମୋତେ କୁହ, ପ୍ଲସ୍ ଏଠି ପ୍ଲସ୍ ସିମ୍ବଲ ଅଛି, ଏଠି ମାଇନସ୍। ପ୍ଲସ୍ରେ ମାଇନସ୍କୁ ହରିଲେ କ'ଣ ଆସିବ? ମାଇନସ୍ ଆସିବ। କ'ଣ ମାଇନସ୍ ଆସିବ? ଏଠି ଏକ୍ସ ସ୍କୋୟାର, ଏଠି ବି ଏକ୍ସ ସ୍କୋୟାର ଅଛି, ତାହେଲେ କେବଳ 7 ଗୋଟେ ଆସିବ ନା ଉତ୍ତର? ତାହେଲେ ମାଇନସ୍ 7 କ'ଣ ହେବ ତୁମର ଆନ୍ସର୍ ଆସିଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 4 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହୁଛି। ଓକେ, 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? କହିଲା 15 ଏକ୍ସ ସ୍କୋୟାର ପ୍ଲସ୍ 10 ହରଣ 5। ଏଟା ତୁମେ ଏମିତି ଲେଖିପାରିବ, 15 ଏକ୍ସ ସ୍କୋୟାର ପ୍ଲସ୍ 10 ହରଣ 5, ଏମିତି ଲେଖୁନ, ଏମିତି ଲେଖ। ଠିକ୍ ଅଛି, ତ 5 ଅଛି ଏଇଠି, 15 ଏକ୍ସ ସ୍କୋୟାର ଅଛି। ମୁଁ ଏଠି କେତେ ଗୁଣିବି କୁହ? ମୁଁ ଏଠି ଯଦି ଗୋଟେ 3 ଏକ୍ସ ସ୍କୋୟାର ଗୋଟେ ଗୁଣିଦେବି, କ'ଣ ଗୁଣିବି? 3 ଏକ୍ସ ସ୍କୋୟାର ଗୁଣିବି। କାହିଁକି 3 ଏକ୍ସ ସ୍କୋୟାର ଗୁଣିବି? କାହିଁକି ନା 5ରେ 3 ଗୁଣିଲେ 15, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିବ। ତାହେଲେ ଏଠି ମୋତେ କୁହ, ଇଏ କେତେ ହେଇଗଲା? 5 3 ହେଇଗଲା, 15 ଏକ୍ସ ସ୍କୋୟାର ହେଇଗଲା। ଠିକ୍ ଅଛି, ଏଇଟା ଫେଡ଼ିବ, ଫେଡ଼ି ନେଇ ହେଇଗଲା 0, ୟାଙ୍କୁ ଫେଡ଼ାଣ କଲେ 0 ହେଇଯିବ। ଏ 10କୁ 10 ଓହ୍ଲେଇ ପଡ଼ିଲା। ଆଚ୍ଛା, ଯଦି 10କୁ 10 ଓହ୍ଲେଇଲା, ତାହେଲେ 10 5 ଅଛି ନା, ଏଠି କେତେ ପକେଇବ? ମିଶାଣ 5 ଦୁନେ ଇଏ ହେଇଯିବ 10। ତାହେଲେ ଶୂନ ଆଇଲା ନା? ତାହେଲେ ଆମେ 15 ଏକ୍ସ ସ୍କୋୟାର ପ୍ଲସ୍ 10ରେ ଆମେ ଯେତେବେଳେ 5କୁ ହରିଲେ ଉତ୍ତର କେତେ ଆସିଲା? 3 ଏକ୍ସ ସ୍କୋୟାର ପ୍ଲସ୍ 2 ଆମର ଉତ୍ତର ଆସିଲା। ତାହେଲେ ଏଠି ଉତ୍ତର ଲେଖିଦେବ 3 ଏକ୍ସ ସ୍କୋୟାର ପ୍ଲସ୍ 2। ଆମେ ଏଠି କ'ଣ କଲେ? ନର୍ମାଲ ଯେମିତି ଆମେ ହରଣ କରନ୍ତି ସେମିତି ହରଣ କଲେ। ଏଠି 15 ଏକ୍ସ ସ୍କୋୟାର ଥିଲା, 5ରେ 3 ଏକ୍ସ ସ୍କୋୟାରକୁ ଗୁଣିଦେଲେ ଇଏ 15 ଏକ୍ସ ସ୍କୋୟାର ଆସିଲା। ଫେଡ଼ିଦେଲେ, ଫେଡ଼ିଦେଲା ପରେ 10 ତଳକୁ ଓହ୍ଲେଇ ପଡ଼ିଲା। 10 ତଳକୁ ଓହ୍ଲେଇ ପଡ଼ିଲା ପରେ 5 ଦୁନେ 10 ପକେଇଲେ, 10ରୁ 10 ଫେଡ଼ିଦେଲେ ଭାଗଶେଷ 0 ଆସିଲା। ଠିକ୍ ଅଛି, ଦେଖ ଡବଲ I, ଦେଖ ଡବଲ I କ'ଣ କହୁଛି ଦେଖିବା। କହିଲା 16 ଏକ୍ସ ସ୍କୋୟାର ମାଇନସ୍ 12 ହରଣ 4। ଏଠି ଦେଖ, ଏଠି କରିବା 16 ଏକ୍ସ ସ୍କୋୟାର ମାଇନସ୍ 12ରେ କାହାକୁ ହରିବାକୁ କହିଛି? 4କୁ ହରିବ। ଏଠି 16 ଏକ୍ସ ସ୍କୋୟାର ଅଛି। ଆଚ୍ଛା, ଏଠି 16 ଏକ୍ସ ସ୍କୋୟାର, ଏଠି କେତେ ପକେଇବ? 4, 4 ଚ 16, ଏକ୍ସ ସ୍କୋୟାର ଦରକାର ତ ଏଠି ଗୋଟେ ଏକ୍ସ ସ୍କୋୟାର ପକେଇବ। 4 ଚ 16, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, ଇଏ ହେଇଗଲା ନା 16 ଏକ୍ସ ସ୍କୋୟାର। ଠିକ୍ ଅଛି, ଏଙ୍କୁ ଫେଡ଼ି ଦିଅ, ଫେଡ଼ିଦେଲେ 0। ତାହେଲେ ଏଠି ଓହ୍ଲେଇ ପଡ଼ିବ କେତେ କୁହ? ଏଠି କେତେ ଓହ୍ଲେଇବ? ଏଠି ମାଇନସ୍ 12 ଓହ୍ଲେଇବ। ଆରେ ମାଇନସ୍ ସିମ୍ବଲ ଧରିକି ସେ ଓହ୍ଲେଇ ପଡ଼ିବ ମାଇନସ୍ 12। ଏଠି 12ର ସିମ୍ବଲ କ'ଣ? ମାଇନସ୍। ମାଇନସ୍ 12 ଓହ୍ଲେଇ ପଡ଼ିବ। 4ରେ କେତେ ଗୁଣିଲେ ମାଇନସ୍ 12 ହେବ? 4ରେ ଯଦି ଗୋଟେ ମାଇନସ୍ 3 କି ମୁଁ ଗୁଣିଦେବି, ତାହେଲେ ଉତ୍ତର ମୋର ମାଇନସ୍ 12 ଆସିବ। ଆଉ ଏଇ ଦୁଇଟା ଫେଡ଼ିଦେଲେ ଇଏ 0 ହେଇଯିବ ନା? ତାହେଲେ ଆମର ଉତ୍ତର କେତେ ଆସିଲା? 4 ଏକ୍ସ ସ୍କୋୟାର ମାଇନସ୍ 3 ଆମର କ'ଣ ହେବ? ଉତ୍ତର ଆସିଯିବ। ତାହେଲେ ଏଇଠି ଲେଖିଦେବ 4 ଏକ୍ସ ସ୍କୋୟାର ମାଇନସ୍ 3 ଆମର କ'ଣ ହେବ ନା ଆନ୍ସର୍ ଆସିଯିବ। 4 ଏକ୍ସ ସ୍କୋୟାର ମାଇନସ୍ 3 ତୁମର ଆନ୍ସର୍ ଆସିଯିବ।
ଓକେ, ନେକ୍ସଟ ଦେଖ, କହିଲା 24 x square minus 8 x plus 12ରେ ଆମେ କ'ଣ କହିଛି? ଚାରିକୁ ହରିବାକୁ କହିଛି। ଦେଖ, ସେମିତି କରିବା। 24 x square minus 8 x plus 12 ରେ କାହାକୁ ହରିବ? ଚାରିକୁ ହର। ଦେଖ, ଏଠି 24 ଏକ୍ସ ସ୍କୋୟାର ଅଛି। ଚାରିରେ ଯଦି ମୁଁ ଛଅ ଗୁଣିବି, 424। ଏକ୍ସ ସ୍କୋୟାର ପାଇଁ କ'ଣ କରିବି? ଏଠି ଗୋଟେ ଏକ୍ସ ସ୍କୋୟାର ପକାଇବି। ଇଏ ହେଇଗଲା ଏକ୍ସ ସ୍କୋୟାର, ହେଇଗଲା ନା 24 ଏକ୍ସ ସ୍କୋୟାର। ତାହେଲେ ଏଇ ଦୁଇଟା ଫେଡ଼ିଦେଲେ ଇଏ କ'ଣ? ଏ ଜିରୋ ହେଇଗଲା। ଏଠି ଓହ୍ଲେଇଲା କିଏ? ମାଇନସ୍ 8 ଏକ୍ସ ଓହ୍ଲେଇଲା। ଗୋଟେ ଗୋଟେ ଓହ୍ଲେଇ ଓହ୍ଲେଇ କରିବ। ଚାରିରେ କେତେ ଗୁଣିଲେ ମାଇନସ୍ 8 ଏକ୍ସ ହେବ? ଚାରିରେ ଯଦି ମାଇନସ୍ ଦୁଇଟା ଗୁଣିବି, ହେବ ମାଇନସ୍ 8। ଯଦି ଗୋଟେ ଏକ୍ସ ଆଉ ଗୁଣିଦେବି ଅଧିକା, ତାହେଲେ ହେଇଯିବ ମାଇନସ୍ 8 ଏକ୍ସ। ଇଏ ବି ଫେଡ଼ିଦେଲେ, ଇଏ ଏମାନଙ୍କୁ ଫେଡ଼ିଦେଲେ ଇଏ ବି ହେଇଗଲା ଜିରୋ। ଏଠି ଓହ୍ଲେଇ ପଡ଼ିଲା କେତେ? 12 ଓହ୍ଲେଇ ପଡ଼ିଲା। ଚାରିରେ ଏବେ ମୁଁ କ'ଣ କରିବି? ଗୋଟେ ତିନି ପକାଇଦେବି। ଚାରିରେ କେତେ ପକାଇଦେବି? ତିନି ପକାଇଦେବି। ଚାରିରେ ତିନି ପକାଇଦେଲେ ହେଇଗଲା 12। ଆଉ ଏମାନଙ୍କୁ ଫେଡ଼ିଦେଲେ ଏମାନଙ୍କର ଫେଡ଼ାଣ ଫଳ ହେଇଯିବ ଶୂନ। ତାହେଲେ ଭାଗଶେଷ ଏଠି ଆସିଗଲା ଶୂନ। ତାହେଲେ ତୁମର ଉତ୍ତର କେତେ ଆଇଲା? ଉତ୍ତର ଆସିଲା six x minus, sorry, six x square, six x square, six x square minus two x plus three। Six x square minus two x plus three କ'ଣ ହେବ? ତୁମର ଆନ୍ସର୍ ଆସିଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହୁଛି। ଦେଖ, ଆଚ୍ଛା, ଆଇଭି କ'ଣ କହିଲା? କହିଲା 20 x square plus 15 x ହରଣ ଫାଇଭ୍ ଏକ୍ସ। ଠିକ୍ ଅଛି, କ'ଣ କରିବ? 20 x square plus 15 x ରେ କାହାକୁ ହରିଦେବା? ଫାଇଭ୍ ଏକ୍ସକୁ ହରିବ। ହର ଫାଇଭ୍ ଏକ୍ସ। ଏଠି ଅଛି 20 ଏକ୍ସ ସ୍କୋୟାର। ଫାଇଭ୍ ଏକ୍ସରେ ଯଦି ମୁଁ ଗୋଟେ ଚାରି ଗୁଣିବି, ପାଞ୍ଚ ଏକ୍ସରେ ଚାରି ଗୁଣିଲେ ହେବ ନା 20 ଏକ୍ସ। କିନ୍ତୁ ଆମକୁ ଦେଇଛି କେତେ? 20 ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାର ପାଇଁ ମୁଁ ଏଠି ଏକ୍ସଟ୍ରା ଯଦି ଗୋଟେ ଏକ୍ସଟା ଗୁଣିଦେବି, ତାହେଲେ ପାଞ୍ଚ ଏକ୍ସ ଗୁଣନ ଚାରି ଏକ୍ସ ହେଇଯିବ ନା 20 ଏକ୍ସରେ ଏକ୍ସ ଗୁଣିଦେଲେ ହେଇଯିବ ନା ଏକ୍ସ ସ୍କୋୟାର, 20 ଏକ୍ସ ସ୍କୋୟାର ହେଇଗଲା। ତ ମାନଙ୍କୁ ଫେଡ଼ିଦେଲେ ହେଇଗଲା ଜିରୋ। ଓହ୍ଲେଇ ପଡ଼ିଲା କେତେ? 15 ଏକ୍ସ ଓହ୍ଲେଇ ପଡ଼ିଲା। ଆଚ୍ଛା, ମୋତେ କୁହ, ପାଞ୍ଚ ଏକ୍ସରେ କେତେ ଗୁଣିଲେ 15 ଏକ୍ସ ହେବ? ପାଞ୍ଚ ଏକ୍ସରେ ଯଦି ମୁଁ ଗୋଟେ ତିନି ଗୁଣିଦେବି, ତାହେଲେ ଇଏ ହେଇଯିବ 15 ଏକ୍ସ। ପାଞ୍ଚ ଏକ୍ସରେ ଗୋଟେ ତିନି ଗୁଣିଦେଲେ ହେଇଯିବ 15 ଏକ୍ସ। 15 ଏକ୍ସରୁ 15 ଏକ୍ସକୁ ଫେଡ଼ିଦେବ, ଫେଡ଼ିଦେଲେ ତୁମର ଆସିଲା ଶୂନ। ତାହେଲେ ତୁମ ଭାଗଫଳ କେତେ ଆସିଲା? ଫୋର୍ ଏକ୍ସ ପ୍ଲସ୍ ଥ୍ରୀ। ଏଇଟା ତୁମର କ'ଣ ହେବ? ଆନ୍ସର୍ ହେଇଯିବ। ତାହେଲେ ଏଇଠି ଲେଖିଦେବ ଫୋର୍ ଏକ୍ସ ପ୍ଲସ୍ ଥ୍ରୀଟା କ'ଣ ହେବ? ତୁମର ଆନ୍ସର୍ ଆସିଯିବ। ଠିକ୍ ଅଛି, four x plus three is the right answer. Okay, ଦେଖ, କହିଲା 24 x square plus 20 x ହରଣ ଫୋର୍ ଏକ୍ସ। ଠିକ୍ ଅଛି, ଲେଖିବା 24 x square plus 20 x ରେ କାହାକୁ ହରିବ? ଚାରି ଏକ୍ସକୁ ହରିବ। ଆଚ୍ଛା, ମୋତେ କୁହ, ଚାରି ଏକ୍ସରେ ଯଦି ମୁଁ ଗୋଟେ ଛଅଟା ଗୁଣିବି, ଚାରି ଏକ୍ସରେ ଯଦି ମୁଁ ଗୋଟେ ଛଅ ଗୁଣେ, ତାହେଲେ ହେବ ଇଏ 24 ଏକ୍ସ। କିନ୍ତୁ ଆମକୁ ଦରକାର କ'ଣ? ଏକ୍ସ ସ୍କୋୟାର ଦରକାର। ତାହେଲେ ଏଠି ଗୋଟେ ଏକ୍ସ ଅଧିକା ଗୁଣିବାକୁ ପଡ଼ିବ। Four x into six x। ଚାରିରେ ଛଅକୁ ଗୁଣିଲେ ହେଲା 24, ଏକ୍ସରେ ଏକ୍ସକୁ ଗୁଣିଲେ ଇଏ ହେଇଯିବ ଏକ୍ସ ସ୍କୋୟାର। ତ ଏ ଫେଡ଼ିଦେଲେ ଆସିଲା ଜିରୋ। ଇଏ 20 ଏକ୍ସକୁ 20 ଏକ୍ସ ଓହ୍ଲେଇ ପଡ଼ିଲା। ଚାରି ଏକ୍ସରେ ଯଦି ମୁଁ ଗୋଟେ ପାଞ୍ଚଟା ଗୁଣିଦେବି, ଇଏ ହେଇଯିବ ନା 20 ଏକ୍ସ। ତାହେଲେ ତମର ଉତ୍ତର କେତେ ଆସିଗଲା? ସିକ୍ସ ଏକ୍ସ ପ୍ଲସ୍ ଫାଇଭ୍ ତମର କ'ଣ ହେବ ନା କରେକ୍ଟ ଆନ୍ସର୍ ଆସିଯିବ। Six x plus five is the right answer. Okay, next ଦେଖିବା ଭିଆଇ। ଭିଆଇ କ'ଣ କହୁଛି? କହୁଛି 48 x square minus 44 x ହରଣ କାହାକୁ କରିବାକୁ ଦେଇଛି? ମାଇନସ୍ ଫୋର୍ ଏକ୍ସକୁ ହରିବାକୁ ଦେଇଛି। ଓକେ, ଏଇଠି ଦେଖ, 48 x square minus 44 x ରେ କାହା ଦ୍ୱାରା ହରିବ? ମାଇନସ୍ ଫୋର୍ ଏକ୍ସରେ ହରିବ। ଠିକ୍ ଅଛି, ଦେଖ, ଏଠି ଅଛି ପ୍ଲସ୍ 48 ଏକ୍ସ ସ୍କୋୟାର, ଏଠି ଅଛି ମାଇନସ୍ ଚାରି ଏକ୍ସ। ତାହେଲେ ଏଠି ମୁଁ କ'ଣ କରିବି? ଏଠି ଗୋଟେ ମାଇନସ୍ ବାଲା ସିମ୍ବଲର କରିକି ଗୋଟେ ସଂଖ୍ୟାଟେ ଗୁଣିବି। ଚାରିରେ କେତେ ଗୁଣିଲେ 48 ହେବ? 12 ଗୁଣିଲେ 48 ହେବ। ମୁଁ ଏଠି କାହିଁକି ମାଇନସ୍ 12 କଲି? କାହିଁକି ନା ମାଇନସ୍ ଚାରି ଏକ୍ସ ମାଇନସ୍ 12, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏଠି ଏକ୍ସ ଅଛି, ଏଠି ଗୋଟେ ଏକ୍ସ ଦରକାର। କାହିଁକି ଦରକାର? ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେଇଯିବ। ତ ଇଏ ହେଇଯିବ 48 ଏକ୍ସ ସ୍କୋୟାର। କେମିତି ହେଲା? ମାଇନସ୍ ଚାରି ଏକ୍ସ ମାଇନସ୍ 12 ଏକ୍ସ, ମାଇନସ୍ ମାଇନସ୍ ପ୍ଲସ୍, 12 ଚଉ 48, ଏକ୍ସରେ ଏକ୍ସ ଗୁଣିଦେଲେ ଏକ୍ସ ସ୍କୋୟାର ହେଇଗଲା। ବୁଝି ହେଉଛି କି ନାହିଁ? ତ ଏଟାକୁ ଫେଡ଼ିଦେଲେ ଆସିଲା କେତେ? ଜିରୋ ଆସିଲା। ଏଠି ଓହ୍ଲେଇ ପଡ଼ିଲା କେତେ? ମାଇନସ୍ 44 ଏକ୍ସ ଓହ୍ଲେଇ ପଡ଼ିଲା ନା? 44 ଏକ୍ସ ଓହ୍ଲେଇ ପଡ଼ିଲା। ତାପରେ ଏଠି ହେଲା ମାଇନସ୍ ଫୋର୍ ଏକ୍ସରେ କେତେ ଗୁଣିଲେ ମାଇନସ୍ 44 ଏକ୍ସ ହେବ? ମାଇନସ୍ରେ ଯେତେବେଳେ ଆମେ ପ୍ଲସ୍କୁ ଗୁଣିବା, ସେତେବେଳେ କ'ଣ ହୁଏ? ମାଇନସ୍ ରହିବ। ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ ରହିବ।
ତାହେଲେ 11 ଏଠି ହେଲା ମାଇନସ୍ ଫୋର୍ ଏକ୍ସ, ହେଇଯିବ ମାଇନସ୍ 44 ଏକ୍ସ। ତ ଆସିଲେ ଫେଡ଼ିଦେଲେ ଏମାନଙ୍କୁ ଆସିଲା ଜିରୋ। ତ ଏଠି ତୁମ ଆନ୍ସର୍ କେତେ ଆସିଗଲା? ଆନ୍ସର୍ ଆସିଗଲା minus 12 x plus 11। Minus 12 x plus 11 is the correct answer. Okay, ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ like, comment, share and subscribe କରିବେ। ଭିଡ଼ିଓରେ ବହୁତ ସାରା କମେଣ୍ଟ ଦେବେ, ବହୁତ ସାରା ଭଲ ପାଇବା ଦେଖେଇବେ। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all.